ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା। ତ ଆଜି ମୁଁ ଭାବୁଛି ଶୁଭ ସହିତ ଗୋଟେ ପ୍ରାଙ୍କଟେ କରିବି ବୋଲି। ଶୁଭ ମୋତେ ଆଣିକି ସକାଳୁ ସକାଳୁ ଗୋଟେ ପଇଡ଼ଟେ ଦେଇଛି, ଆଉ ଦିଦି ଏଇଟା ଟିକେ ଭାଇନାଙ୍କୁ କହିକି ହାଣିଦେ, ମୁଁ ପିଇବି ବୋଲି। ମୁଁ କହିଲି ହଉ ଥୋଏ। ସେ ଥୋଇକି ଯାଇଛି ଆଉ ମୁଁ ଯାଉଛି ଏବେ ତାକୁ ହାଣିକି ଦେବି, କିନ୍ତୁ ତା ଜାଗାରେ ଗୋଟେ ଖୋଳା ପଇଡ଼ଟେ, ଖାଲି ଖାଲି ପଇଡ଼ଟେ ଆଣିବି ବାରିପଟୁ, ଆଣିକି ତା ଦେହରେ ପାଣି ଭରି କରିଦେଇକି ନେଇକି ତାକୁ ଦେବି, ନେଇ ପାଣି ପିଇବୁ କହିକି। ଦେଖିବା ସେ ଜାଣିପାରୁଛି ନା ନାହିଁ। ତ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆଟା ଆସିଲା, ତା ସହିତ ଗୋଟେ ଟିକେ ପ୍ରାଙ୍କ କରିବି ଆଜି। ଆଉ ତ ଚାଲନ୍ତୁ ତାହେଲେ ଆଜିର ପ୍ରାଙ୍କ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି କ'ଣ ହେଉଛି, ମଜାଦାର ହେଉଛି କି ନାହିଁ, ସବୁ ଆପଣମାନଙ୍କ ସାମ୍ନାରେ ହିଁ ରହିବ। ମୁଁ ଦେଖନ୍ତୁ ପୁରା କବାଟ ଦେଇ ଦେଇକି ଏ ଭିଡ଼ିଓଟା ବି ଷ୍ଟାର୍ଟ କରିଦେଇଛି। ଏ ରୁମ୍ରେ ବି କେହି ନାହାନ୍ତି, ମୋ ଏକା ମୁଁ ଅଛି। ତ ଚାଲନ୍ତୁ ଏବେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ହାଣିକି ଆଣିକି ମୁଁ ଏଠି ରଖିଦେଇଛି। ଦେଖନ୍ତୁ, ଏଇଠି ରଖିଦେଲି। ଆଉ ଗୋଟେ ଖାଲି ପଇଡ଼ଟା, ତା ଦେହରେ ପାଣି ପୁରେଇକି ନେଇକି ତାକୁ ଦେବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଏଇଟା ହେଉଛି ଖାଲି ପଇଡ଼, ଏଥିରେ ପାଣି ଭଲ ଭାବରେ ପୁରେଇ ଦେଇକି ନେଇକି ଦେବା। ଏଇଟା ନେଇକି ମୁଁ ଏବେ ତାକୁ ଦେବି। ଶୁଭ, ବେଗି ବେଗି ନେଲେ ଝ, ପାଣି ବୋହି ପଡୁଛି, ମାଡୁ ମାଡୁ ଫାଟିଗଲା।
कौन है ये लोग? कहां से आते हैं ये?
ବେଗି ପି।
ପାଣି ଗୁଡା।
ତ ପ୍ରାଙ୍କ ସକ୍ସେସଫୁଲ।
ପାଣି ଗୁଡା ନେ ତ ନଡି।
ନିଅ, ଏଇଟା ତମର ଅରିଜିନାଲ ପଇଡ଼, ନିଅ।
ସତରେ ନା?
ପିକ। ମିଠା ଲାଗୁନି।